ବାଲେଶ୍ୱର ବିଜୁ ଜନତା ଦଳ ପକ୍ଷରୁ ଆନ୍ତର୍ଜାତିକ ମହିଳା ଦିବସ ପାଳିତ। ଓଡ଼ିଶା ବିଜୁ ଜନତା ଦଳର ରାଜ୍ୟ ସଭାପତି ତଥା ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ଆନ୍ତର୍ଜାତିକ ମହିଳା ଦିବସ ସହରସ୍ଥିତ ସ୍ଥାନୀୟ ସଭାଗୃହଠାରେ ପାଳିତ ହୋଇଯାଇଛି। ଏହି କ୍ରମରେ ବାଲେଶ୍ୱର ସଦର ବିଧାୟକ ସ୍ୱରୂପ କୁମାର ଦାସଙ୍କ ନେତୃତ୍ୱରେ ଏକ ବିଶାଳ ମହିଳା ସମାବେଶ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସଭାରେ ରାଜ୍ୟ ମହିଳା ଜନତା ଦଳର କାର୍ଯ୍ୟକାରୀ ସଭାପତି ସୁଭାଷିନୀ ଜେନା ଯୋଗଦେଇ ଓଡ଼ିଶା ସରକାର ତଥା ମୁଖ୍ୟମନ୍ତ୍ରୀଙ୍କ ବିଭିନ୍ନ ଯୋଜନା ଓ ପଦକ୍ଷେପମାନଙ୍କ ବିଷୟରେ ଆଲୋକପାତ କରିଥିଲେ। ମହିଳାମାନଙ୍କୁ ଆତ୍ମନିର୍ଭର, ସ୍ୱାବଲମ୍ବୀ ଓ ନେତୃତ୍ୱ ନେବାକୁ ସେ ଉପସ୍ଥିତ ମହିଳାମାନଙ୍କୁ ଅବଗତ କରାଇଥିଲେ। କାର୍ଯ୍ୟକ୍ରମର ପ୍ରାରମ୍ଭରେ ପୂର୍ବତନ ମୁଖ୍ୟମନ୍ତ୍ରୀ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ଦୀପ ପ୍ରଜ୍ୱଳନ ଓ ପୁଷ୍ପ ପ୍ରଦାନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ରାଜ୍ୟ ଯୁବ କାର୍ଯ୍ୟକାରୀ ସଭାପତି ଶୁଭେନ୍ଦୁ ମଙ୍ଗରାଜ, ଜିଲ୍ଲା ସାଧାରଣ ସମ୍ପାଦକ ବରଦା ପ୍ରସନ୍ନ ପଟ୍ଟନାୟକ, ବରିଷ୍ଠ ସାମ୍ବାଦିକ ତଥା ବିଜୁ ଜନତା ଦଳର ମୁଖପାତ୍ର ଗୌତମ ବୁଦ୍ଧ ଦାସ, ନଗର ମହିଳା ସଭାପତି ମୀନା ମହାନ୍ତି, ନଗର ବିଜେଡ଼ି ସଭାପତି ସନତ ଦାସ, ଜିଲ୍ଲା ପରିଷଦ ନାରାୟଣ ପ୍ରଧାନ, ପୌର ପରିଷଦର ଅଧ୍ୟକ୍ଷା ପ୍ରାର୍ଥୀ ସବିତା ସାହୁ, ପୂର୍ବତନ ଏସ୍ସି ସେଲ୍ର ସଭାପତି ଶତ୍ରୁଘ୍ନ ମଲ୍ଲିକ, ବରିଷ୍ଠ ନେତା ରଞ୍ଜନ ବାଗଙ୍କ ସମେତ ବହୁ କାଉନସିଲର ପ୍ରାର୍ଥୀ ଓ କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ରହିଥିଲେ।
ତାହା ଗୋଟେ ଉଦାହରଣ ସାଜିଛି ସାରା ଭାରତବର୍ଷ ପାଇଁ। ଆଜି 6 ଲକ୍ଷ ଏସ୍ଏଚ୍ଜି ଗ୍ରୁପ, 70 ଲକ୍ଷ ମହିଳାମାନେ ଆଜି ଏସ୍ଏଚ୍ଜି ଗ୍ରୁପ ମାଧ୍ୟମରେ ଜଡ଼ିତ ହୋଇଛନ୍ତି ଏବଂ ବିଭିନ୍ନ ସ୍କିମ୍ ଦ୍ୱାରା, ବିଭିନ୍ନ ବ୍ୟବସ୍ଥା ଦ୍ୱାରା ଉପକୃତ ହେଉଛନ୍ତି। କେବଳ ସେଇ କ୍ଷେତ୍ର ନୁହେଁ, ଆଜି ସ୍କିଲ୍ ଡେଭଲପମେଣ୍ଟ କ୍ଷେତ୍ରରେ ବିଭିନ୍ନ ମହିଳାମାନେ ତାର ଟ୍ରେନିଂ ପାଉଛନ୍ତି ଏବଂ ଯେଉଁ ସ୍କିଲ୍ ଡେଭଲପମେଣ୍ଟର ବ୍ୟବସ୍ଥା ଆଜି ଓଡ଼ିଶାରେ ଚାଲିଛି, ଆଜି ସାରା ଭାରତବର୍ଷରେ ସ୍କିଲ୍ ଡେଭଲପମେଣ୍ଟ ଆମେ ଅଗ୍ରଣୀ ନମ୍ବର 1 ପୋଜିସନ୍ ଅଛୁ। ଏବଂ ସେହିପରି ଭାବରେ ଯେଉଁ ଏସ୍ଏଚ୍ଜି ମା ମାନେ, ଆଜି ଯେଉଁ ମହିଳାମାନଙ୍କ ସଶକ୍ତିକରଣ କଥା ଆମେ କେବଳ କଥାରେ ନୁହେଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ତା କାର୍ଯ୍ୟରେ କରି ଦେଖେଇଛନ୍ତି। ବିଭିନ୍ନ ଏସ୍ଏଚ୍ଜି ଗ୍ରୁପ ମାନଙ୍କୁ ବିଭିନ୍ନ ଆକାରରେ ଋଣ ଦେବା ପାଇଁ ପାଖାପାଖି 10,000 କୋଟି ଟଙ୍କାର ବ୍ୟବସ୍ଥା ମାନ୍ୟବର ମୁଖ୍ୟମନ୍ତ୍ରୀ ରଖିଛନ୍ତି। ସେ ଚିନ୍ତା କରିଥିଲେ ଯେ କ୍ଷମତା ଯଦି ଆମେ ମହିଳାମାନଙ୍କୁ ଦେବୁ ଏବଂ ତାଙ୍କୁ ଯଦି ଫାଇନାନ୍ସିଆଲି ଆମେ ମଜବୁତ ନ କରିବୁ, ତାହେଲେ ତାଙ୍କ ଏମ୍ପାୱାରମେଣ୍ଟ ଆମେ କରିପାରିବୁ ନାହିଁ। ଏବଂ ସେଇଥିପାଇଁ ଆଜି ୟୁନାଇଟେଡ୍ ନେସନର ଯେଉଁ କ୍ୟାପିଟାଲ ଡେଭଲପମେଣ୍ଟ ଫଣ୍ଡ, ତାହା ମଧ୍ୟ ଆଜି ୟୁନାଇଟେଡ୍ ନେସନ ଓଡ଼ିଶା ସରକାରଙ୍କ ସହିତ ହାତ ମିଳେଇଛନ୍ତି।
କେମିତି ଆଗକୁ ନେବେ, ତାହା ତାଙ୍କର ଦାୟଦ। ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ତାହା ପୂରଣ କରି ମଧ୍ୟ ଦେଖାଇଛନ୍ତି। ଆଜି ସାମାଜିକ କ'ଣ, ଅର୍ଥନୈତିକ କ'ଣ ଏବଂ ରାଜନୀତି କ'ଣ, ସବୁ କ୍ଷେତ୍ରରେ ହେଉଛି ମହିଳା ଆଗରେ। ଦେଖନ୍ତୁ, ରାଜନୀତି କ୍ଷେତ୍ରରେ ମଧ୍ୟ 50% ରିଜର୍ଭେସନ କରି ମହିଳାମାନଙ୍କୁ ଆଜି ସମସ୍ତେ ବହୁତ ଆଗରେ ଅଛନ୍ତି ଏବଂ ଅର୍ଥନୈତିକ କ୍ଷେତ୍ରରେ ଆମର ଏସ୍ଏଚ୍ଜି ଗ୍ରୁପ ମାଧ୍ୟମରେ 70 ଲକ୍ଷ ମହିଳା ଉପକୃତ ହେଉଛନ୍ତି ଏବଂ ଯେଉଁ ମହିଳାମାନେ ଆଗରୁ ସ୍ୱାବଲମ୍ବୀ ନଥିଲେ, ଆଜି ସେମାନେ ଆତ୍ମନିର୍ଭରଶୀଳ ହେଉଛନ୍ତି ଏବଂ ନିଜ ଖର୍ଚ୍ଚ ସେମାନେ ନିଜେ ବହନ କରୁଛନ୍ତି।
ଆମର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆମ ମହିଳାମାନଙ୍କର ଉଜ୍ଜୀକରଣ ପାଇଁ ବହୁତ ବିଭିନ୍ନ ପ୍ରକାର ପ୍ରକଳ୍ପ କରିଛନ୍ତି ଏବଂ ଆଗାମୀ ଦିନରେ ଏହି ପ୍ରକଳ୍ପ ଗୁଡ଼ିକ ଆମେ କିପରି ଭଲ ଭାବରେ ସମ୍ପାଦନ କରିପାରିବୁ ଏବଂ ତା ପାଇଁ ତତ୍ପର ଆଗଭର ହବୁ, ସେ ପାଇଁ ଆମର ପ୍ରଚେଷ୍ଟା ରହିବା ନିଶ୍ଚିତ ଭାବରେ ଦରକାର।
ମାନ୍ୟବର ମୁଖ୍ୟମନ୍ତ୍ରୀ ମହିଳାମାନଙ୍କ ପାଇଁ 50% ସ୍ଥାନ ସଂରକ୍ଷିତ କରି ଆଉ ଆମମାନଙ୍କୁ
ଗହଣରେ ଅଛନ୍ତି ଆସ୍ମା ବିବି ମ୍ୟାଡ଼ାମ, ଯିଏକି ଆମର 6 ନମ୍ବରର ୱାର୍ଡର ପୂର୍ବତନ କାଉନସିଲର। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ।